ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମ ସ୍କୁଲରେ କିଶୋରୀ ଶିକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ତ ଯୋଗ ଗୁରୁ ଆଚାର୍ଯ୍ୟ ବାବା ଆସିଥିଲେ। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଝିଅମାନଙ୍କୁ ନୈତିକ ଶିକ୍ଷା, ପ୍ରାଣାୟାମ, ଯୋଗ ବିଷୟରେ ବହୁତ କିଛି ଜ୍ଞାନ ଦେଇଥିଲେ। ତ ଝିଅ ପିଲାମାନଙ୍କୁ ସେ ବହୁତ କଥା ଶିଖେଇଥିଲେ। ତ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆପଣମାନଙ୍କୁ ଲାଗୁଛି ବହୁତ ଭଲ ଲାଗିବ। ଆମ ଆଚାର୍ଯ୍ୟ ବାବା ଝିଅ ପିଲାମାନଙ୍କୁ କ'ଣ କ'ଣ ସବୁ ଶିଖେଇଥିଲେ, ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋତେ କମେଣ୍ଟରେ ଜଣାଇବେ। Let's start today's video.
ଶ୍ରଦ୍ଧେୟ ଛାତ୍ରୀ ବୃନ୍ଦ, ଆଜି ଏ ବାଳିକାମାନଙ୍କୁ, ଗର୍ଲସ ଷ୍ଟୁଡେଣ୍ଟମାନଙ୍କୁ, right for the adolescent girls, ଏ ବାଳିକାମାନଙ୍କୁ କାହିଁକି ଟାର୍ଗେଟ କଲେ ସରକାର, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ତ ଆମର ତ ଇଏ ମୁଁ ଯୋଗ ଆରମ୍ଭ କଲା ମାନେ ଆଗକୁ ବହୁତ ଲୋକ ନେଇ ନେଇ। ମୋର ବିନୀତ ଅନୁରୋଧ, ସାର୍ଙ୍କମାନଙ୍କ ଭିତରୁ ଏ ବାଳିକାମାନଙ୍କ ପ୍ରତି, ଏ ଆଡଲସେଣ୍ଟ ଗର୍ଲସ ମାନଙ୍କ ପ୍ରତି ଯଦି କାହିଁକି କହିବେ, ପ୍ରଥମେ ସେ କହିଦେଲା ପରେ ଆମର ଘଣ୍ଟେ ଦେଢ଼ ଘଣ୍ଟା ଏ ଚାଲିବ। ଆଚ୍ଛା।
ଆପଣ ଆରମ୍ଭ କରନ୍ତୁ, ଆମେ ଯାଉଛୁ, ଆପଣ ଆରମ୍ଭ କରନ୍ତୁ, ପଢ଼ାନ୍ତୁ। ଫଟୋ ନେବା କଥା କଣ ନେଇ
ତ ଆମେ ଏବେ ଆରମ୍ଭ କରିବା। ଯୋଗର ଉପଯୋଗିତା କ'ଣ, କାହିଁକି ଯୋଗ ଶିଖା କେନ ୟୋପାସ୍ମି ପତଞ୍ଜଳି ପ୍ରାଞ୍ଜଳରାନତୋସ୍ମି। ନତମସ୍ତକ ହବା, ପ୍ରଣାମ କରିବା। ଆଜ୍ଞା ଚକ୍ର ପାଖରେ ହାତ ଲାଗିବ। ମହାମୁନି ପତଞ୍ଜଳିକୁ ଭାବ ଭରି ପ୍ରଣାମ କଲେ। ଆଉ ଗୋଟିଏ ମନ୍ତ୍ର ମୁଁ ପ୍ରଥମେ ପଢ଼ିବି, ତାପରେ ତମେ ପଢ଼ିବ। ସେଟା ସରଳ ମନ୍ତ୍ର। ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ଜୀବେମ ଶରଦଃ ଶତମ୍। ହାତ ଯୋଡ଼, ହାତ ଯୋଡ଼, ବେକର ଖାଲା ପାଖରେ। ଜୀବେମ ଶରଦଃ ଶତମ୍, ପଶ୍ୟେମ ଶରଦଃ ଶତମ୍, ଶୃଣୁୟାମ ଶରଦଃ ଶତମ୍, ଅଧିନସ୍ୟାମ ଶରଦଃ ଶତମ୍, ଭୂୟାଶ୍ଚ ଶରଦଃ ଶତାତ୍। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ। ବଡ଼ ପାଟିର ମା ତ ପାଟି ନାହିଁ। ଚାରୋଟି ଦେବତା ଏତେ କହିଲେ, ଚାରୋଟି ଦେବତା। ପ୍ରଥମ ସ୍ଥାନ କାହାର? କାହା ନାଁ ନେଲେ ପ୍ରଥମେ? ମା। ମାର ନେଲେ ପ୍ରଥମ ସ୍ଥାନ। ତ ଏଇ ଯୋଉ ପ୍ରୋଗ୍ରାମ ଚାଲିଛି, ପ୍ରଥମେ ସରକାର କାହାକୁ ଛିଡ଼ା କରାଇଲା? ମାକୁ ଛିଡ଼ା କରାଇଲା। ଜାଣିଲ? ମାତୃଦେବ ଭବ। ମା ହେଲା ପ୍ରଥମ ଦେବତା। ମୁଣ୍ଡ ନଇବ କାହା ପାଖରେ? ମା ପାଖରେ। ମୁଣ୍ଡ 50 ବର୍ଷ ହେଇଗଲା, ଏଇଟା ପରେ ହେଇଗଲା ବାଇ ବାଇ। ଆଚ୍ଛା, ଆମେ ଚର୍ଚ୍ଚା ଚାଲିଥିଲା ସୁରଭିର ଯେମିତି କମ୍ପିଟିସନ ହେଉଛି, ସେମିତି ଯୋଗର କ୍ଲଷ୍ଟର ଲେଭେଲରେ ପରୀକ୍ଷା ହେବ, ଡକାଯିବ। ପାଞ୍ଚ ଜଣ ପୁଅ, ପାଞ୍ଚ ଜଣ ଝିଅକୁ ପଠାନ୍ତୁ ସାରେ। ନମ୍ବର ୱାନ୍, ତମେ ଯେମିତି ସୁରଭିର କମ୍ପିଟିସନରେ ପାସ୍ କରୁଥିଲ, ସାର୍ଟିଫିକେଟ୍ ମିଳୁଥିଲା, ସେମିତି ଯୋଗର ବି ସାର୍ଟିଫିକେଟ୍ ମିଳିବ। ତେଣୁକରି ଯୋଗ ବିଷୟରେ ପ୍ରଖର ଜ୍ଞାନ ଦିଆହେଉଛି, ବୁଝିଗଲ? ଆଚ୍ଛା, ସେମିତି ସେଇଥିପାଇଁ ଯୋଉ ଲେଖା ହେଉଛି ସବୁ ମନେ ରଖିଥିବ, ଏସବୁ ଆସିବ। ଦୋସରା କଥା, ମା ମାନଙ୍କୁ କାହିଁକି ଦୁଇଟା ଦାୟିତ୍ୱ ଝିଅମାନଙ୍କ ଉପରେ, ପୁଅମାନଙ୍କ ଉପରେ କେବଳ ଗୋଟିଏ ଦାୟିତ୍ୱ, ବାପା ମାର ଦାୟିତ୍ୱ। ତା ବି ସେମାନେ କ'ଣ ଠିକ ଭାବରେ କରୁନାହାନ୍ତି। ବାପା ମାଙ୍କୁ ବୃଦ୍ଧାଶ୍ରମ ଆଶ୍ରମରେ ଛାଡ଼ି ଆସୁଛନ୍ତି। ବୁଢ଼ା ବୁଢ଼ୀ ହେଇଗଲେ ବୃଦ୍ଧାଶ୍ରମରେ ଛାଡ଼ି ଆସୁଛନ୍ତି। ତ ଝିଅମାନଙ୍କର କ'ଣ ଦିଟା ଦୁହିତା, ଗୋଟିଏ ଅନ୍ୟ ନାଁ କି ଝିଅର କ'ଣ ଦୁହିତା। ଦୁଇ କୂଳକୁ ହିତା, ଦୁଇ କୂଳକୁ ପିତା, ମାଇକେ ଭି और ସସୁରାଲ ବି। ବାପଘର ଆଉ ଶାଶୁଘର ଦୁଇଟା ଜିମ୍ମେଦାରୀ। 25 ବର୍ଷ ପର୍ଯ୍ୟନ୍ତ ରହିଲା ବାପା ମାଙ୍କ ପାଖରେ, ତାଙ୍କ ପାଇଁ ତାର ମମତା ରହିଛି କି ନାହିଁ ବାପା ମାଆଙ୍କ ପାଇଁ? ଏକ ତ ସିଏ, ଅନ୍ୟପଟରେ ନୂଆ ପରିବାର ମିଳିଲା, ଶାଶୁ ଶ୍ୱଶୁର ମିଳିଲେ, ତାଙ୍କ ସକାଳୁ ଉଠି ଦୁଇଟା ଜିନିଷ ତାକୁ କ'ଣ କହିବା? ଉଷା ପାନ। ଉଷା ପାନ ଜାଣିଗଲ? ବାସି ମୁହଁରେ ବାସି ପାଣି ପିଇବାକୁ କୁହାଯାଏ ଉଷା ପାନ। ତିନି ଲେଖ, ଶୁଦ୍ଧ ବାୟୁ ସେବନ। ଶୁଦ୍ଧ ବାୟୁ ସେବନ। ସମସ୍ତେ ଲେଖୁଛ, ପଛ ଛୁଆ ଆଗ ଛୁଆ ସବୁ। ଶୁଦ୍ଧ ବାୟୁ ସେବନ। ବାହାରେ ଟିକେ ବୁଲି ଆସିବା। ରାତି ସାରା ଘର ଭିତରେ ରହିଛନ୍ତି, ବାହାରେ ଟିକେ ସୁରକ୍ଷାକୁ ଦେଖ। 5, 6 ହେଇଗଲା। କ'ଣ ଅନ୍ତର ହେଲା? ଚାଲ, ଯୋଗ ସାର୍ କେମିତି ଶିଖେଇବେ କହିଦେଇଥିବୁ।
1, 2, 3, 4, 5, 6.
ହଁ। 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 ବ୍ୟାୟାମ ସାର୍, PT sir.
1, 2, 3, 4, 5, 6, 7, 8, 9, 10.
ପାଟି ପାଟି ନହେଲେ କମାଣ୍ଡିଂ ଭଏସ୍ ନ ଆସିଲେ ନା କଣ୍ଟ୍ରୋଲ କରିପାରିବନି। ମାଷ୍ଟରାଣୀ ହବ ମା, ସତରେ ମାଷ୍ଟରାଣୀ ହବ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ କମଳା ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ ନମସ୍ତେ।
ମାଗୋ ଅତି
ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ତାଳି ବଜେଇ ଦିଅ, ତାଳି। ଏମିତି ଗାଇଲା ମାନେ ତମେ ଜାଗ୍ର ବାହାରେ ତା ଘର, ପ୍ରତିଦିନ ଖର କଇ ଗୁଣ୍ଡିଚା ନଗର। ପ୍ରମାଣ ଦେଇଦିଅ।
ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର, ପ୍ରତିଦିନ ଖର କଇ ଗୁଣ୍ଡିଚା ନଗର।
ତାଳି ଟିକେ ବଜେଇ ଦିଅ। ଆଚ୍ଛା, ତାର ସେ କ'ଣ କରେ? ଗୁଣ୍ଡିଚା ନଗର ସଫା କରେ। ଭାରତ ସରକାରର ଗୋଟିଏ ସମସ୍ୟା ଦୂର ହବ। ବର୍ତ୍ତମାନ କ'ଣ ଚାଲିଛି? ଡାନ୍ସ କରୁଛ ତମେ କୋଉ ଗୀତରେ? ତରକାରୀ ସ୍ୱଚ୍ଛ ଭାରତ ଅତି ଯତ୍ନେ କରିଥିଲେ। ସେ କ'ଣ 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 ତରକାରୀ ନିଜେ ଲକ୍ଷ୍ମୀ ଦେବୀ ରାନ୍ଧିଥିଲେ? ଅତି ଯତ୍ନେ କଲେ ମାଏ। ହଁ, ସରପଳି ତ ଗୋଟେ ହେଲା, ଆଉ ଗୋଟେ ଦିଟା। ଅତି ଯତ୍ନରେ ସେ କ'ଣ କରିଥିଲେ କିଏ କହିବ? ନା ନା ନା, ଅତି ଯତ୍ନରେ ସେଠି ନାହିଁ। ସେ ପ୍ରମାଣ ଦେଇଥିବ, ସେ ଡାଇଲଗଟା ପୁରା ଗାଇବା ପାଇଁ। ଅତି ଯତ୍ନେ ଆଉ ଖୋଜିକି ବାହାର କରିବା ହବ। ଆଚ୍ଛା, ବସ ବସ ବସ। ଏକ ଶରୀରର ବିକାଶ ପାଇଁ ବ୍ୟାୟାମର ଆବଶ୍ୟକତା ହେଲା, ମାନସିକ ପାଇଁ ଧାର୍ମିକ ଧର୍ମ ହେଲେ। ଆଧ୍ୟାତ୍ମିକ ବିଷୟରେ ଆମେ ଟିକେ ଚର୍ଚ୍ଚା କରିବା।
କେତେ ଶାନ୍ତ ଲାଗୁଛି। ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶାନ୍ତି ସମାପ୍ତି। ନତମସ୍ତକ ହବା, ଜୁହାର ହବା ଭଗବାନଙ୍କୁ।